ଦେଖିବା ଆମ ସୋଲୁଆରେ ଆଜି କେତେ ମାଛ ଲାଗିଛି। ବର୍ଷା ହେଲା ନା, ବର୍ଷା ହେଲା, ପ୍ରବଳ ମାଛ ଲାଗିଥିଲେ, ଲାଗୁଛନ୍ତି ବି ଆଜି ସକାଳୁ। ଆଉ ଆସନ୍ତୁ ଦେଖିବା କେତେ ମାଛ ଲାଗିଛନ୍ତି। ଏଇଟା ଉପର ପଟେ ପୋଖରୀଟା ଅଛି, ଏଇଟା ନାଳଟା ଅଛି, ନାଳରେ ବସା ହେଇଛି ସୋଲୁଆଟା। ବଡ଼ ଶୋଲଟା ବସେଇବା କଥା, ସେଇଟା ବଡ଼ ଶୋଲଟା, ସେଇଟା ବସା ହେଇନି। ଏଇଟା ଛୋଟ ମଶାରୀଟା ବସେଇ ଦେଇଛି। ଏପଟେ ନାଳଟା ଯାଇଛି। ଆସନ୍ତୁ ଦେଖିବା କେତେ ଲାଗିଛନ୍ତି। ଧୀରେ ଓହ୍ଲେଇବାକୁ ପଡ଼ିବ, ନହେଲେ ଖସିବା ନା ପତ୍ରକଣି। ଏଇଟା ବସା ହେଇଛି ମଶାରୀଟା। ମାଛ ଲାଗିଛନ୍ତି ଢେର ମାଛ ତ ପ୍ରାୟ ଲାଗିଛନ୍ତି। ସକାଳୁ ଆସିଥିଲି, ବହୁତ ମାଛ ଲାଗିଥିଲେ, ନେଇଥିଲି। ଗୋଟେ ବଡ଼ ଶେଉଳ ବି ଲାଗିଥିଲା, ପାଖାପାଖି କିଲେ ହେବ। ହଁ, ନେଇଛନ୍ତି। ଏବେ ଲାଗୁଛନ୍ତି, ସକାଳୁ ବହୁତ ମାଛ ଲାଗୁଛନ୍ତି। ଏବେ ଦେଖୁନାହାନ୍ତି ମାଛ କେମିତି ଡେଉଁଛନ୍ତି, ସବୁ ମାଛ ସବୁ ଡେଉଁଛନ୍ତି। ଏପଟେ ବାଲ୍ଟିରେ ଯାଆଁଳ ଗୁଡ଼ାକ ବଞ୍ଚେଇ ରଖିଛି। ପାଖାପାଖି ଏଇ ବାଲ୍ଟିରେ ଅଧା ବାଲ୍ଟି ଆରପଟ ପୋଖରୀରେ ଛାଡ଼ି ଦେଇଛି ଯାଆଁଳ। କେତେ ସୁନ୍ଦର ଲାଗୁଛି ଦେଖୁନାହାନ୍ତି। ଛାଡ଼ି ଦେଇଥିଲା ଆରପଟ ପୋଖରୀରେ ଯାଆଁଳ, ଏବେ ଏତିକି ବଞ୍ଚେଇକି ରଖିଛି, ଆଉ ପଡ଼ିଲେ ଛାଡ଼ିବି। ସେପଟୁ ତ ଆସୁଛନ୍ତି। ଏବେ ଟିକେ ମାଛ କମ୍ ଲାଗୁଛନ୍ତି, ସକାଳୁ ବହୁତ ଲାଗୁଥିଲେ, ଏବେ କମ୍ ଲାଗୁଛନ୍ତି। ପାଖାପାଖି ସକାଳୁ ଏଇ ବାଲ୍ଟିରେ ଅଧ ବାଲ୍ଟି କେତେ ନେଇଥିଲି, ଏବେ ତ କମ୍ ଲାଗୁଛନ୍ତି। ଯାହା ବି ହଉ, ଗୋଟେ ଗୋଟେ ଲାଗୁଛନ୍ତି, ଢେର ଲାଗୁଛନ୍ତି। ତାପରେ ଏପଟେ ବି ରଖିଛି ଝୁରି ମାଛ, ଏପଟେ ବି ରଖିଛି, ବଞ୍ଚେଇକି ରଖିଛି। ଏପଟେ କେତେ ରଖିଛି, ଏତିକି କେତେ ରଖିଛି। ସକାଳୁ ଆଉ ତ ଥିଲେ, ନେଇଯାଇଥିଲି, ଏଠି ଫୁଲ୍ ହେଇଯାଇଥିଲେ। ହଉ, ଦେଖିବା କେତେ ଲାଗୁଛନ୍ତି ଯେ। ହଉ, ଦେଖାଯାଉ।